ପକେଇକି ଜାଳିଦବୁ।
ଟାୟାର ପକେଇକି ଜାଳିଦବୁ।
ଟାୟାର ପକେଇକି ଜାଳିଦବୁ ମନୁ ନାୟକ।
ସେ ଶୁଣିଲେନି, ସେ ଶୁଣିଲେନି।
ଜାଗୃତିରୁ ଆସିଛୁ ଆମେ, ହେଉଛୁ ସୁଇପର। ଆପଣଙ୍କର ଆସିକି କାମ ଭଲ ମନ୍ଦ ହେନ୍ ତେନ୍ ଗଳି କନ୍ଦି ଦୁନିଆ ସବୁ କିଛି କରୁଛୁ ଆମେ। ସାର୍ ଆଜ୍ଞା ମୂର୍ଖ ଲୋକ, ଆମେ ଜାଣିନୁ କିଛି। ଦୁନିଆରେ ଯେତିକି ପଠେଇଛନ୍ତି ଟଙ୍କା 20,000 ନା 30,000 ନା 40,000, ଆମେ ତ ଜାଣିନୁ। କରୁଣା ରୋଗରେ ଆମକୁ ପୂଜା ପାଠ କରିକି ଆଜ୍ଞା ସବୁ କିଛି ସମ୍ମାନ ଦେଲେ, ହେ ପଇସା ପାଇବାର ନାହିଁ। ଆମର ଯେଉଁ ବାବା ଭଲ ମନ୍ଦ କରିଛନ୍ତି, ଆମ୍ବେଦକର କହିଛନ୍ତି ବାବା ସତ କଥା କହିକି ଶତ୍ରୁକୁ ଜିଣ, ମିଛ କଥା କହିଲେ ଅସୁବିଧାରେ ପଡ଼ିବ। ସେଥିପାଇଁ କହିଛନ୍ତି ପ୍ରଭୁ, ଆମେ ଯେଉଁ ଦୁଃଖକୁ ଆଇଛୁ, ଯେଉଁ କଷ୍ଟକୁ ଏଇ ରାଲି କରିଛୁ, କ'ଣ ପାଇଁ? ଆମ ପେଟକୁ ଦାନା ପାଉନୁ, ଏଇ ଦାନାଟାକୁ ଆସିଛୁ ଆମେ ରେଡ୍ କରିବାକୁ। ଆମର ଏତିକି ଟଙ୍କା ହେଇଛି, ଆମକୁ ଦିଅ, ଖୁଦ ଦିଅ। ନବୀନ ମୋଦିନ ସେ ଦେଇଦେବେ ନା ଆପଣ ଦେଇଦେବେ ନା କିଏ ଦେବ? ମୁଁ ନ ଉଠେଇଲେ ଆପଣ ଦେବେ? ଦେ ମୋତେ ଆଣ୍ଡ ପକେଇଲ ଆଇସ୍ ବେସ୍ କିଛି ଛଅଟା ତାର କିଆ ଲାଣ୍ଡୁ ବୋଲ ବେଟା ବାବା ଏ ଉଠି ପୁରା ଆମ ଦୁଃଖ କଥା ନ ବୁଝିବ। 7 ଦିନ ଏଇ ଗେଟରେ ଟାୟାର ପକେଇକି ଜାଳିଦେବୁ।
ଏଠି ନିଆଁ ଜଳିବ।
ଟାୟାର ପକେଇକି ଜାଳିଦେବୁ ମନୁ ନାୟକ।
ନିଆଁ ଜଳିବ।
I Orion. ଜୟ ସୀତାରାମ, ଜୟ ଶ୍ରୀରାମ।
ଆମ ଦାବି ପୂରଣ ନହେଲା ଯାଇ ଏଠି ପୁରା ନିଆଁ ଲାଗିବ।
ଆମର ଅସୁବିଧା କ'ଣ? ଆମର ଅସୁବିଧା 9000 ଆମେ ଚଳିପାରିବୁ। ସାରେ, ଆମର ଅସୁବିଧା ବହୁତ ହେଇଛି। ପେଟ ପାଇଁକି ଆମେ କର୍ମ ହିଁ କରୁଛୁ, ରାସ୍ତାଘାଟ ପରିଷ୍କାର ପରିଚ୍ଛନ୍ନ କରୁଛୁ, ବାବୁ ଅଫିସରଙ୍କ ବାରିଘର ବି ପରିଷ୍କାର କରୁଛୁ। ଯେତେ ଯୋଉଠି ମଢ଼ା ମୁଢ଼ି ଯାହା ହେଉଛି, ସବୁ ଲୋକ ଆମର ସବୁ ପରିଷ୍କାର ସଫେଇ କର୍ମଚାରୀଙ୍କର କରୁଛନ୍ତି। ଯଦି ପେଟ ପାଇଁକି ଆମର ଦାନାଟା ନହେଲା ସାର୍, ଆମେ ସେଥିପାଇଁକି ରାଲି କରିକି ଆମେ ଜଣାଉଛୁ, ଦାବି କରୁଛୁ। ଆମର 9000 ଦରମା ହେଇଛି, ଆମର 15,000 ଯାଙ୍କେରେ ଦରମା ଦିଅନ୍ତୁ। ଆମ ପେଟକୁ ବି ପାଉନି। ଆମେ ଲେଡ଼ିଜ୍ ମାନଙ୍କୁ କହୁଛନ୍ତି, ସବୁ ତାରେ ସବୁ କଥାରେ ଆମର ମାନେ ଦୁଃଖ ରହୁଛି ସାରେ। ଆମେ ସେଥିରେ ଘର ଚଳିପାରିବୁନୁ, ପିଲା ଛୁଆଙ୍କୁ ଚଳେଇ ପାରିବୁନୁ ସାର୍। ଆମେ କେମିତି ବି କର୍ମ ବି କରିପାରିବାକୁ ଇଚ୍ଛା ନାହିଁ, ଆମର ଦରମା ଏତିକି ବୋଲି ସେଥିପାଇଁ କି ଆମେ ସାର୍ କହୁଛୁ।
9000 କ'ଣ କିଛି ନାହିଁ।
କମିଶନର ସବୁ ଲୋକ ଆସିଛନ୍ତି ଦେଖା କରିବେ ସାର୍। ଖାଲି ଜଣେ ଦି ଜଣ କ'ଣ ଆସିଛନ୍ତି? ଆମର ଏଣ୍ଟାର ବି ଆସିଛନ୍ତି, ଷ୍ଟାଫ୍ ସମସ୍ତଙ୍କ ଷ୍ଟାଫ୍ ଆମେ ମଗେଇଛୁ, ସବୁ ଆସିଛନ୍ତି। ମେୟରକୁ ବି ଚାହିଁଲେ ବି ସେତାର ବି ମାନେ ଜବାବ ଦେଇକି କଥା, ମେୟରକୁ ଆମର ଅଛନ୍ତି, ମେମ୍ବର ଅଛନ୍ତି, ଦେଖା କରିଥିବେ, କହିଥିବେ ତାଙ୍କୁ, ଆଗରୁ ବି କହିଥିବେ କି କ'ଣ। ଆମର ବି ଷ୍ଟାଫ୍ ଅଛନ୍ତି, ଲିଡର ଅଛନ୍ତି, ସେ ତ ଶୁଣିଲେ ନାହିଁ ବୋଲି ଆସିଛୁ କହିବା ପାଇଁକି। ସେ ଶୁଣିଲେନି। ଅଫିସକି ଆମ ଲୋକ ଯାଇଥିଲେ କେତକ, ସେ ଶୁଣିଲେ ନାହିଁ। ନ ଶୁଣିବା ହେତୁ